ଗୋପବନ୍ଧୁ ଜ୍ୟୋତିକୁ ବାଲେଶ୍ୱରରେ ଅଭୂତପୂର୍ବ ସମ୍ବର୍ଦ୍ଧନା। ଉତ୍କଳମଣିଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଅତିଥିଙ୍କ ଆହ୍ୱାନ। ବିଜେପି ପକ୍ଷରୁ ସଦର ବ୍ଲକ ଘେରାଉ। ପରିବର୍ତ୍ତନର ସ୍ୱରକୁ ଶାଣିତ କରିବା ସହିତ ଭ୍ରଷ୍ଟାଚାରୀଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଆହ୍ୱାନ। ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2018। ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହେଲେ 54 ଜଣ ଛାତ୍ରଛାତ୍ରୀ। ଶାନ୍ତିର ବାର୍ତ୍ତା ନେଇ ମୋଟରସାଇକେଲରେ ଚାରୋଟି ଦେଶ ଯାତ୍ରାରେ ବାହାରିଲେ ବାଲେଶ୍ୱରର ଯୁବକ। ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ବାଣ୍ଟୁଥିବା କୃଷ୍ଣଚନ୍ଦ୍ର ଶତପଥୀଙ୍କୁ ବିଡିଏ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ଦୁର୍ନୀତି ନିବାରଣ ସପ୍ତାହରେ ରମାରାଣୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନରେ ଅନୁଷ୍ଠିତ ହେଲା ସଚେତନତା କାର୍ଯ୍ୟକ୍ରମ। ସଂସ୍କାରଯୁକ୍ତ ହୋଇ ଦୁର୍ନୀତିମୁକ୍ତ ସମାଜ ଗଠନର ବ୍ରତୀ ହେବାକୁ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ପରାମର୍ଶ। ମୋଦି ହଟାଓ ଦେଶ ବଞ୍ଚାଅ ଅଭିଯାତ୍ରୀ ଦଳଙ୍କୁ ବାଲେଶ୍ୱରରେ ସ୍ୱାଗତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ସମଗ୍ର ଓଡ଼ିଶା ପରିକ୍ରମା କରୁଥିବା ସମାଜର ପ୍ରତିଷ୍ଠାତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜ୍ୟୋତି ବାଲେଶ୍ୱରରେ ପହଞ୍ଚିବା ପରେ ତାକୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସକାଳେ ଗାନ୍ଧୀ ସ୍ମୃତି ଭବନରୁ ବାହାରିଥିବା ଏହି ଜ୍ୟୋତିଯାତ୍ରା ଅବସରରେ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଦାସ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ବିକ୍ରମ ପଣ୍ଡା, ସାହିରୁଲ ହକ୍, ଲକ୍ଷ୍ମୀଧର ବେହେରା, ରାଜେଶ ଗିରି ପ୍ରମୁଖ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାଂସଦ ଶ୍ରୀ ଜେନାଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ପତାକା ଦେଖାଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ଷ୍ଟେସନ ଛକ ଦେଇ ଜିଲ୍ଲା ସ୍କୁଲ, ପାଣିଟାଙ୍କି, ଚିଡ଼ିଆପୋଲ, ଫାଣ୍ଡି ଛକ ଦେଇ ପୁଣି ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚିଥିଲା। ପରେ ସେଠାରେ ଆୟୋଜିତ ସାଧାରଣ ସଭାରେ ଲୋକସେବକ ମଣ୍ଡଳର ଆଜୀବନ କର୍ମୀ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ସଭାପତିତ୍ୱ କରିବା ସହିତ ଜ୍ୟୋତି ପରିକ୍ରମାର ଉଦ୍ଦେଶ୍ୟ ଏବଂ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ।
ଗୋପବନ୍ଧୁ ଜ୍ୟୋତି ଯାତ୍ରା ଏ ବର୍ଷ ନୁହେଁ, ଗତ 5 ବର୍ଷ ଧରି ଓଡ଼ିଶାରେ ପାଳିତ ହେଇ ଆସୁଛି ଏବଂ ପ୍ରତ୍ୟେକ ବର୍ଷ ଅକ୍ଟୋବର 9 ତାରିଖ ଯେଉଁଦିନ ଉତ୍କଳମଣି ଗୋପବନ୍ଧୁଙ୍କର ଜୟନ୍ତୀ, ସେଇଦିନ ତାଙ୍କ ଜନ୍ମପୀଠ ସୁଆଣ୍ଡରୁ ଜ୍ୟୋତି ପ୍ରଜ୍ୱଳିତ କରି ସାରା ରାଜ୍ୟ ପରିକ୍ରମା କରାଯାଉଛି। ପ୍ରତ୍ୟେକ ଦିନ ଗୋଟିଏ ଜିଲ୍ଲା, 30 ଦିନରେ 30ଟି ଜିଲ୍ଲା ପରିକ୍ରମା କରୁଛି। ସବୁଠୁ ବଡ଼ କଥା ହେଲା ଯେ ଉତ୍କଳମଣି ଗୋପବନ୍ଧୁ ଦାସ ଯେଉଁ ରାଜ୍ୟର ବିକାଶ ଚାହିଁଥିଲେ, ସେ ରାଜ୍ୟର ବିକାଶ ପାଇଁ ସବୁଠୁ ମୂଳ କଥା ହେଲା ଯେ ଶିକ୍ଷା ଏବଂ ଶିକ୍ଷକ। ଯଦି ଛାତ୍ରଛାତ୍ରୀ ଭଲ ହେଲେ, ଯଦି ଶିକ୍ଷକ ଭଲ ହେଲେ, ତାହେଲେ ଯେକୌଣସି ରାଷ୍ଟ୍ର ବା ଯେକୌଣସି ଗୋଟେ ରାଜ୍ୟ ଉନ୍ନତି କରିପାରିବ। ତେଣୁ ସେଇଟା ଗୋଟେ ଲକ୍ଷ୍ୟ ରଖିକି ଏ କାମ କରାଯାଉଛି ଏବଂ ଆଜି ଏଠି ପାଖାପାଖି 4ରୁ 5 ହଜାର ଛାତ୍ରଛାତ୍ରୀ ବାଲେଶ୍ୱରରେ ଯୋଗ ଦେଇଥିଲେ ଏବଂ ମୁଁ ଭାବୁଛି ସାରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯେତେ ପରିକ୍ରମା ହେଇଛି, ତା ଭିତରୁ ବାଲେଶ୍ୱର ଜିଲ୍ଲା ସବୁଠୁ ଆଗରେ ରହିବ, କାରଣ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ କେଉଁଠି ଯୋଗ ଦେଇନଥିଲେ ଏବଂ ବୋଧେ ଶୃଙ୍ଖଳିତ ଭାବରେ ନାଗରିକ, ବିଭିନ୍ନ ସାଂସ୍କୃତିକ ସଂଗଠନ, ବିଭିନ୍ନ ଅନ୍ୟାନ୍ୟ ସଂଗଠନ ଏବଂ ଅନୁଷ୍ଠାନର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ଗୋପବନ୍ଧୁ ଜ୍ୟୋତି ଯାତ୍ରା ସଫଳ ହେଇଛି। ଲୋକମାନଙ୍କୁ ଲୋକମାନଙ୍କ ସହିତ ଯୋଡ଼ିବାର କାମ ହେଇପାରିଛି, ସଂଗତି ସୃଷ୍ଟି ହେଇପାରିଛି। ଏଇଟା ହିଁ ଆମର ଲକ୍ଷ୍ୟ।
ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପୂର୍ବାଞ୍ଚଳ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ତ୍ୟାଗ ଓ ସେବାର ପ୍ରତୀକ ଉତ୍କଳମଣିଙ୍କ ପୁଣ୍ୟତିଥି ପାଳନ ସମଗ୍ର ଓଡ଼ିଶା ପାଇଁ ସୌଭାଗ୍ୟର ଦିନ ବୋଲି କହିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେହି ମହାନ ବିପ୍ଳବୀ, ମହାନ ଜନସେବକ, ସମାଜର ପ୍ରାଣ ପ୍ରତିଷ୍ଠାତା ଗୋପବନ୍ଧୁ ଦାସ, ଯେ ତାଙ୍କୁ ସର୍ବପ୍ରଥମେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ ସବୁବେଳେ କହି ଆସିଛେ ଯେ ତୁ କ'ଣ ଗାନ୍ଧୀ ନା ଗୋପବନ୍ଧୁ? ପ୍ରତ୍ୟେକ କଥାରେ ଯେ କ'ଣ ଥିଲା ସେମାନଙ୍କର ସେବା, ଯାହାକୁ କି ଆଜି ଆମେ ମନେ ପକାଇଛୁ ଏବଂ ତାଙ୍କର ଏଇ ଯୋଉ ଜ୍ୟୋତି ଯାତ୍ରା ଚାଲିଛି, 25ଟି ଜିଲ୍ଲାର ସରିଛି।
ତାଙ୍କର ଆଦର୍ଶକୁ ପାଥେୟ କରି ସମାଜ ନିଜକୁ କେବଳ ସମ୍ବାଦପତ୍ରରେ ସୀମିତ ନ ରଖି ଓଡ଼ିଆ ଭାଷାକୁ ସମୃଦ୍ଧ କରିବାରେ ସହାୟକ ହୋଇପାରିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ସମାଜର ଚିନ୍ତାଧାରା ଯେମିତିଆ।
ତାହାର ନାମ ପରିଲକ୍ଷିତ କରୁଛି। ଏ ସମାଚାର ପତ୍ରର ଉଦ୍ଦେଶ୍ୟ ବହୁତ ବଡ଼ ଥିଲା। 1919 ମସିହାରେ ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସଜୀ ସତ୍ୟବାଦୀ ଠାରୁ ଏ ପେପରଟି ଆରମ୍ଭ କଲେ, ତାଙ୍କର ମୂଳ ଉଦ୍ଦେଶ୍ୟ କେମିତିଆ ଓଡ଼ିଆ ଭାଷାକୁ ବଜାୟ ରଖିବା ଏବଂ ସେତେବେଳେ ଦେଶରେ ଯେଉଁ ବ୍ରିଟିଶ ଶାସନ ବିରୁଦ୍ଧ ସଂଗ୍ରାମ ଚାଲୁଥିଲା, ତା ପାଇଁ ସଂଗ୍ରାମୀମାନଙ୍କୁ ତୈୟାର କରିବାର ଥିଲା।
ଆମକୁ ରାଜନୈତିକ ସ୍ୱାଧୀନତା ମିଳିଥିଲେ ମଧ୍ୟ ସାମାଜିକ ଅବସ୍ଥାରେ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇନାହୁଁ। ଜାତି, ଧର୍ମ, ଭାଷା ଏବଂ କ୍ଷେତ୍ରବାଦର ବନ୍ଧନ ଆମକୁ ବିଭିନ୍ନ ଭାଗରେ ବାନ୍ଧି ରଖିଛି। ସାମାଜିକ ବନ୍ଧନ ଭାଙ୍ଗି ଆମେ ଆଗକୁ ନ ବଢ଼ିବା ଯାଏଁ ଭାରତର ସମ୍ମାନ ଆନ୍ତର୍ଜାତିକ ସ୍ତରରେ ଉଚ୍ଚ ରହିବ ନାହିଁ। ବାଲେଶ୍ୱର ଜିଲ୍ଲାରେ ପୂଜ୍ୟ ପୂଜାର ସଂସ୍କୃତି ସବୁବେଳେ ପରିଲକ୍ଷିତ ହୋଇଛି। ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ଗଠନର ବିନ୍ଧାଣୀ ଭାବେ ଏହି ଯୋଗଜନ୍ମା ତଥା ପୁଣ୍ୟାତ୍ମାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେବାର ସମୟ ଆସିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଯେତେବେଳେ ମୁଁ ସ୍କୁଲକୁ ଯାଇନଥିଲି, ପାଠ ପଢି ନଥିଲି, ଆମ ଘରକୁ ଦିଟି ଖବରକାଗଜ ଆସେ, ଗୋଟିଏ ଓଡ଼ିଆ, ଗୋଟେ ଇଂରାଜୀ। ଯେତେବେଳେ ବାପା କହନ୍ତି, "ଗଲୁ କାଗଜ ନେଇ ଆସିବୁ", ମୁଁ ତାଙ୍କୁ ପଚାରେ, "କଣ ଓଡ଼ିଆ ସମାଜ ଆଣିବି ନା ଇଂରାଜୀ ସମାଜ ଆଣିବି?" ତେଣୁ ସମାଜ ହଉଛି ଆମ ପାଇଁ, ଆମେ ଛୋଟବେଳୁ ବଢି ଆସିଛୁ, ସମ୍ବାଦପତ୍ର ମାନେ ଆମେ ସମାଜ। ତେଣୁ ମୁଁ ସେ ଇଂରାଜୀ ସମାଜ ଆଉ ଓଡ଼ିଆ ସମାଜ ବୋଲି ମୋ ମନରେ ଆଜି ପର୍ଯ୍ୟନ୍ତ ରହିଯାଇଛି ଯେ ସମ୍ବାଦପତ୍ର ମାନେ ସମାଜ। ଯେଉଁ ଦେଖୁଛି, ଆମେ ଯୁଗ ଯୁଗ ଧରି, ପିଢ଼ି ପିଢ଼ି ଧରି ଆମେ ସମାଜ ପଢି ଆସିଛୁ। ଆଗକୁ ମଧ୍ୟ କେତେ ପିଢ଼ି ଏଇ ସମାଜର କେତେ ରୂପ ଦେଖିବେ, ସେଥିପାଇଁ ମଧ୍ୟ ମୁଁ ସମାଜର ଏଇ ପ୍ରକାର ଯୋଉ ଅଭିନବ ଉପାୟ ସେମାନେ କରୁଛନ୍ତି, ଜ୍ୟୋତି ଆଣିବା, ଏଇସବୁ ବାଲେଶ୍ୱରବାସୀଙ୍କ ମନରେ ଦେଖୁଛି ମୁଁ ଆଜି କେତେ ଆଗ୍ରହ, କେତେ ଉତ୍ସାହ। ତେଣୁ ସମସ୍ତ ବାଲେଶ୍ୱରବାସୀଙ୍କ ତରଫରୁ ମଧ୍ୟ ଆଉ ଥରେ ଧନ୍ୟବାଦ ଦେବି।
ଗୋପବନ୍ଧୁ ଜ୍ୟୋତି ଅଭ୍ୟର୍ଥନା କମିଟିର ସଭାପତି ଲକ୍ଷ୍ମୀଧର ବେହେରା, ସମାଜ ବାଲେଶ୍ୱର ଶାଖା ମୁଖ୍ୟ ମଧୁସୂଦନ ଦାସ, କବି ପ୍ରଶାନ୍ତ ଦାସ ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଜ୍ୟୋତିଯାତ୍ରା ଅବସରରେ ପୂର୍ବରୁ ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରବନ୍ଧ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି 9 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଚଳିତ ବର୍ଷ ଆଦର୍ଶ ଶିକ୍ଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସେବାନିବୃତ୍ତ ଏବଂ କର୍ତ୍ତବ୍ୟରତ 24 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅଭ୍ୟର୍ଥନା କମିଟିର ସମ୍ପାଦକ ରାଜେଶ ଗିରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ଲକ ସ୍ତରରେ ବୃଦ୍ଧି ପାଇଥିବା ଦୁର୍ନୀତିକୁ ବିରୋଧ କରି ବିଜେପି ପକ୍ଷରୁ ପୂର୍ବ ଘୋଷଣା ଅନୁସାରେ ସଦର ବ୍ଲକ ଘେରାଉ ହୋଇଛି। ଏହି ଅବସରରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପୂର୍ବକ ସଦର ବ୍ଲକ ନିକଟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଅଧ୍ୟକ୍ଷତା କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ବିଜେଡି ନେତା ଏବଂ କର୍ମୀଙ୍କ କବ୍ଜାରେ ଥିବା ସଦର ବ୍ଲକରେ ବଢ଼ି ଚାଲିଥିବା ଦୁର୍ନୀତି ଯୋଗୁଁ ସାଧାରଣ ଲୋକେ ଅତିଷ୍ଠ ହୋଇପଡ଼ିଥିବା କହିଥିଲେ। ଜନସାଧାରଣଙ୍କ ହକ୍ ପାଇଁ ବିଜେପି ତାର ଲଢ଼େଇ ସର୍ବଦା ଜାରି ରଖିବ ବୋଲି ସେ ସୂଚନା ଦେଇଥିଲେ।
ବାଲେଶ୍ୱର ସଦର ବ୍ଲକ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠିକାର ବିଧାୟକ ଗୋଟେ ଏତେ ଭୟାଳୁ ଲୋକ ଯେ ଧାରଣା ବାହାରେ ସେ ଲୋକଙ୍କୁ ଧମକେଇବା ଆରମ୍ଭ କରିଛନ୍ତି। ଏଠିକାର ଡେଭଲପମେଣ୍ଟ ୱାର୍କ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଆଜିକା ଦିନରେ ସାଧାରଣ ଲୋକଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ, ଲୋକଙ୍କୁ ତାଙ୍କର ହକ୍ ଦେବା ପାଇଁ, ଲୋକଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ, ଏ ପାଇଁ ଆଜି ଏ ଲଢ଼େଇ। ଏଥିରେ ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଟଙ୍କା ବନାମ ଆଦର୍ଶ। ବିଜୁ ଜନତା ଦଳ ଟଙ୍କାର ଖେଳ ଖେଳୁଛି। ଆମେ ଲୋକଙ୍କର ଧନ ଜୀବନର ସୁରକ୍ଷା ଏବଂ ଲୋକଙ୍କୁ ସମ୍ମାନ ଦେବା ପାଇଁ ଏ ଲଢ଼େଇ ଲଢୁଛୁ। ଏଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ।
ବିଜେପି ରାଜ୍ୟ ପ୍ରବକ୍ତା ଗୋଲକ ମହାପାତ୍ର, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଏଥିରେ ଯୋଗଦେଇ 18 ବର୍ଷର ବିଜେଡି ଶାସନରେ ଓଡ଼ିଶାରେ ବୃଦ୍ଧି ପାଇଥିବା ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଏବେ ସୀମା ଟପି ଯାଇଥିବା କହିଥିଲେ। ଏବେ ସମଗ୍ର ରାଜ୍ୟରେ ପରିବର୍ତ୍ତନର ସ୍ୱର ଉଠୁଥିବା ବେଳେ ଏହାକୁ ତୀବ୍ର କରିବା ସହିତ ଭ୍ରଷ୍ଟାଚାରୀଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ। ବିଜେପି ସଦର ସଭାପତି ରବିନାରାୟଣ ମହାପାତ୍ର ଏଥିରେ ସଂଯୋଜନା କରିଥିବା ବେଳେ ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ବରିଷ୍ଠ ନେତା କଲ୍ୟାଣ ରାୟ, ଶୁଭଙ୍କର ମହାପାତ୍ର, ପରଶୁରାମ ବେହେରା, ସତ୍ୟଜିତ ମିଶ୍ର, ଗୌରାଙ୍ଗ ଦାସ, ମିହିର ପାଣି, ଅଜୟ ସାହୁ, ବିଜୟ ଦାସ, ଚିତ୍ତରଞ୍ଜନ ପଣ୍ଡା, ହେମଲତା ବେହେରା, ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ଅରୂପ ଜେନା, ଅନୁ ମହାନ୍ତି, ମହୁଆ ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ ଶାସକ ଦଳର କର୍ମୀ ଓ ନେତାଙ୍କ ତତ୍ତ୍ୱାବଧାନରେ ସଦର ବ୍ଲକରେ ଚାଲିଥିବା ଦୁର୍ନୀତି ଓ ଅର୍ଥ ଆତ୍ମସାତର ତୀବ୍ର ସମାଲୋଚନା କରିଥିଲେ। ଆଗାମୀ ଦିନରେ ବିଜେପିର ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ। ସମଗ୍ର ଶିକ୍ଷା ଅଭିଯାନ ବାଲେଶ୍ୱର ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2018 ସ୍ଥାନୀୟ ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ଶିକ୍ଷାନୀତିରେ ଶିଶୁ ମହୋତ୍ସବର ଗୁରୁତ୍ୱ ବେଶ୍ ଅଧିକ ବୋଲି କହିଥିଲେ। ଏହା ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ପାଇଁ ସୁଯୋଗ ଆଣିଦେଇଛି ବୋଲି ସେ ମତପ୍ରକାଶ କରିଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହୋତ୍ସବରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀଙ୍କ ମାନସିକ ଏବଂ ବୌଦ୍ଧିକ ବିକାଶରେ ସୁରଭି ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ।
ବ୍ଲକ ସ୍ତରରୁ ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହେଇକି ଆସିଥିଲେ, ସେମାନେ ସମସ୍ତେ ଆଜି ଏଠି ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ଏବଂ ଯେଉଁ 18ଟି ଇଭେଣ୍ଟ ରହିଛି, ସେ 18ଟି ଇଭେଣ୍ଟରେ 54 ଜଣ ଛାତ୍ରଛାତ୍ରୀ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ରାଜ୍ୟ ସ୍ତରରେ ଯେଉଁ ପ୍ରତିଯୋଗିତା ହେବ 30ଟା ଜିଲ୍ଲା ମଧ୍ୟରେ, ଆମ ଜିଲ୍ଲାରୁ ଏଇ 54 ଜଣ ପ୍ରତିଯୋଗୀ ସେଠାରେ ନିଶ୍ଚିତ ପ୍ରତିଯୋଗିତାରେ ଭାଗ ନେବେ ଏବଂ ତା ଭିତରୁ ଉତ୍ତୀର୍ଣ୍ଣ ମଧ୍ୟ ହେବେ। ଏ କ୍ଷେତ୍ରରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆମେ ଭାବିବା ଯେ ସେମାନେ ସଫଳତା ହାସଲ କଲେ। ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ ନାହିଁ, ଯେ ସେମାନେ ପ୍ରତିଯୋଗିତାରୁ ବାଦ ପଡ଼ିଲେ ଏବଂ ସେମାନେ ଯେ ଭଲ ପ୍ରତିଯୋଗିତାରେ କରିପାରିଲେ ନାହିଁ। ଏଠି କିନ୍ତୁ ମୁଁ ଗୋଟେ କଥା କହିବି ଯେ ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ, ଯେଉଁମାନେ ସଫଳତା ହାସଲ କଲେ ନାହିଁ, ସମସ୍ତେ ହେଉଛନ୍ତି ପ୍ରଶଂସନୀୟ। ଗୋଟେ ଯୁଦ୍ଧ ଯେତେବେଳେ ଆମେ କରିବା, ସେତେବେଳେ ଦୁଇ ଜଣଙ୍କ ଭିତରେ ଯୁଦ୍ଧଟି ହେବ ଯେ ଜଣେ ହାରିବ, ଜଣେ ନିଶ୍ଚିତ ଜିତିବ। ତା ମାନେ ଯିଏ ହାରିଲା ତାକୁ ଆମେ କହିବା ନାହିଁ ଯେ ସେ କିଛି କରିପାରିଲା ନାହିଁ, ସେଥିପାଇଁ ହାରିଲା। ଆରେ, ସିଏ ଯୁଦ୍ଧର ଭାଗ ନେଲା ବୋଲି ସେ ଯୁଦ୍ଧଟି ହେଲା ଏବଂ ଯୁଦ୍ଧର ଫଳାଫଳ ଘୋଷଣା। ଠିକ ସେମିତି ଯେ ଏଠି ଯେଉଁମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ, ମୁଁ ତାଙ୍କୁ ଉତ୍ସାହିତ କରୁଛି। ଯେଉଁମାନେ ଆଜି ପ୍ରତିଯୋଗିତାରୁ ଓହରି ଯାଇଛନ୍ତି ବା କୌଣସି କାରଣରୁ ପ୍ରତିଯୋଗିତାରେ ସଫଳ ହେଇପାରିନାହାନ୍ତି, ଆଗାମୀ ଦିନରେ ପ୍ରଚେଷ୍ଟା ଯଦି ଜାରି ରଖିବେ, ସେମାନେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିବା ପିଲାଙ୍କର ସମକକ୍ଷ ହେବେ ଏବଂ ପ୍ରତିଯୋଗିତାରେ ଆଗାମୀ ଦିନରେ ସଫଳ ହେବେ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ସମଗ୍ର ଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶିକ୍ଷକ ଉଦୟ କୁମାର ମାଝୀ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକରୁ 330 ଜଣ ଛାତ୍ରଛାତ୍ରୀ ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ଯୋଗ ଦେଇଥିଲେ। ବିତର୍କ, ବକ୍ତୃତା, ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, ସଙ୍ଗୀତ, କୁଇଜ୍ ପ୍ରଭୃତି 18 ଗୋଟି ବିଭାଗରେ ହୋଇଥିବା ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ 54 ଜଣ ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ଉତ୍ସବ ପାଇଁ ମନୋନୀତ ହୋଇଛନ୍ତି। ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ନେଇ ମୋଟର ସାଇକେଲରେ ଚାରୋଟି ଦେଶ ଯାତ୍ରା କରୁଥିବା ବାଲେଶ୍ୱରର ଉଦୀୟମାନ ଯୁବକ କୃଷ୍ଣଚନ୍ଦ୍ର ଶତପଥୀଙ୍କୁ ବାଲେଶ୍ୱର ଡେଭଲପମେଣ୍ଟ ଫୋରମ ବିଡିଏଫ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ହୋଟେଲ ଓଡ଼ିଶୀରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସାହିରୁଲ ହକ୍, ବିକ୍ରମ ପଣ୍ଡା, ମନୋଜ ପଦାର, ସନ୍ତୋଷ କୁମାର ଦାସ, ଦିନେଶ ଖଣ୍ଡେଲୱାଲ, ସାଗର ନାୟକ, ସୌମେନ୍ଦ୍ର ଦାସ ପ୍ରମୁଖ ବିଡିଏଫ୍ର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଯୋଗଦେଇ ଅଭିଯାତ୍ରୀ ଶ୍ରୀ ଶତପଥୀଙ୍କୁ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ସଫଳ ଯାତ୍ରା କାମନା କରିଥିଲେ। ରବିବାର ଶ୍ରୀ ଶତପଥୀ ବିଶ୍ୱର ଅନ୍ୟତମ ଅତ୍ୟାଧୁନିକ ହାର୍ଲି ଡେଭିଡସନ ମୋଟରସାଇକେଲରେ ବାଲେଶ୍ୱରରୁ ଯାତ୍ରା ଆରମ୍ଭ କରିବେ। ପ୍ରଥମ ଦିନ ସେ ସିଲିଗୁଡ଼ିରେ ପହଞ୍ଚିବା ପରେ ତାଙ୍କ ସହିତ ଭାରତର ଅନ୍ୟାନ୍ୟ ରାଜ୍ୟରୁ ବହୁ ଅଭିଯାତ୍ରୀ ଯୋଗଦେବେ। ସେହିଠାରୁ ସେମାନେ ମିଆଁମାର, ଥାଇଲ୍ୟାଣ୍ଡ, ମାଲେସିଆ ଏବଂ ସିଙ୍ଗାପୁର ପ୍ରଭୃତି ଦେଶ ପରିକ୍ରମା କରିବା ସହିତ ଭାରତକୁ ପୁନଃ ଫେରିଆସିବେ। ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ପାଇଁ ହେଉଥିବା ଉଦ୍ୟମରେ ଅଂଶଗ୍ରହଣ କରି ତାଙ୍କୁ ଅଶେଷ ଆତ୍ମସନ୍ତୋଷ ମିଳୁଥିବା ଶ୍ରୀ ଶତପଥୀ କହିଛନ୍ତି। ପୂର୍ବରୁ ସେ ବାଇକ୍ରେ ବହୁବାର ଦୂରଯାତ୍ରା କରି ପ୍ରମାଣପତ୍ର ହାସଲ ସହିତ ଆନ୍ତର୍ଜାତିକ ବାଇକ୍ ଯାତ୍ରା ପାଇଁ ଯୋଗ୍ୟ ବିବେଚିତ ହୋଇପାରିଛନ୍ତି।
ମୁଁ ଗୋଟେ ଏମ୍ ରଖିଛି, ଯେମିତି ୱାର୍ଲଡରେ ପିସ୍ ବଜାୟ ରହିବ, ଶାନ୍ତି କେମିତି ବଜାୟ ରହିବ, ସେ ପାଇଁ ଗୋଟେ ଏମ୍ ରଖିକି ଯାଉଛି। ମୁଁ କାଲି ସକାଳେ ଭୋର 4ଟାରେ ବାହାରିବି ଏଡିଏମ୍ ଛକରୁ। ସିଲିଗୁଡ଼ି ଫାଷ୍ଟ ଏମ୍ ଅଛି ମୋର, ସିଲିଗୁଡ଼ି ପହଞ୍ଚିବାକୁ। ସିଲିଗୁଡ଼ିରେ ପରେ ପୁଣି ଗୁଆହାଟୀ, ଗୁଆହାଟୀ ପରେ ଇମ୍ଫାଲ, ଇମ୍ଫାଲ ପରେ ଆମେ ତାମୁ ମୋରେ ହେଇକି ମ୍ୟାନମାର ପଶିବୁ ଫାଷ୍ଟ। ମ୍ୟାନମାର ପରେ ଥାଇଲାଣ୍ଡ, ଥାଇଲାଣ୍ଡ ପରେ ମାଲେସିଆ, ମାଲେସିଆ ପରେ ସିଙ୍ଗାପୁର, ସିଙ୍ଗାପୁର ପୁଣି ବ୍ୟାକ୍। ମେନ୍ ପ୍ରେରଣା ଦେବା ଲୋକ ହେଲେ ସାଗର ନାୟକ। ଫାଷ୍ଟ ପ୍ରେରଣା ମୁଁ ତାଙ୍କଠୁ ପାଇଛି। ମୁଁ ତ ବହୁତ ଫାଷ୍ଟ ବହୁତ ଡରି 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 ପ୍ରଥମ ଗାଡ଼ି ଚଲାଉଥିଲି। ତାପରେ ସିଏ ମୋତେ ସବୁବେଳେ ସାହସ ଦିଅନ୍ତି ଯେ ନା ନା, ତୁ କରିପାରିବୁ, ଯା, ତୁ ପାରିବୁ, ତୁ ପାରିବୁ। ତାପରେ ତାଙ୍କ ପରେ ଆମର ସାଇରୁଲ ଭାଇ, ବିକ୍ରମ ଭାଇ, ଆମର ଏଠି ବାପି ଭାଇ ସମସ୍ତେ ଅଛନ୍ତି। ଏମାନଙ୍କ ପ୍ରେରଣା ପାଇଁ ମୁଁ ଆଜି ଏତେ ଦୂର ଆସିପାରିଛି, ଯାଇପାରିବି। ସେ ସାହସ ବି ମୋର ଧୀରେ ଧୀରେ ବଢୁଛି। ୟା ଆଗରୁ ତ ଛୋଟ ବଡ଼ ଏକ୍ସପିରିଏନ୍ସ ଅଛି। ମୁଁ ୟା ଆଗରୁ ଅଲରେଡି ଭୁଟାନ ବି କରିଛି, ନେପାଳ, ଭୁଟାନ କରିଛି। ତାପରେ ୟା ଆଗରୁ ମୁଁ ଆମେରିକାନ ରେକର୍ଡ ବି ଗୋଟେ କରିଥିଲି। ଆଉ ଆମର ଯୋଉ ହାର୍ଲେ କମ୍ପାନୀର ଅଛି ରେକର୍ଡ ଗୁଡାକ, ଜୋନାଲ ରାଇଡ୍, ସେ ସବୁ ରାଇଡ୍ କମ୍ପ୍ଲିଟ୍ କରିଛି। 21 365 ତାକୁ କରିଛି, ବିଗ୍ ଫାଇଭ୍ କରିଛି। ଆଉ ମୁଁ ଆମେରିକାନ ରେକର୍ଡ ଯୋଉଟା ଆଇରନ୍ ବଟ୍, ସେଟା ମୁଁ 24 ଘଣ୍ଟାରେ 1900 କିଲୋମିଟର କଭର କରିଛି non stop, Bangalore to Balasore via.
ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ରମାରାଣୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗାନ୍ଧୀ ସ୍ମୃତି ଭବନ ନିକଟରୁ ଏକ ଗଣଦୌଡ଼ ବାହାରି ସହର ପରିକ୍ରମା ପୂର୍ବକ ରମାରାଣୀ କଲେଜରେ ପହଞ୍ଚିଥିଲା। ପରେ ସେଠାରେ ଦୁର୍ନୀତି ନିବାରଣ ସମ୍ପର୍କିତ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ୟୁନିୟନ ବ୍ୟାଙ୍କର ମୁଖ୍ୟ ପରିଚାଳକ ସତ୍ୟବ୍ରତ ସାମଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସମାଜରେ ଦୁର୍ନୀତିର ଚେର ସବୁଆଡ଼େ ମାଡ଼ି ଚାଲିଥିବା ବେଳେ ଏହାର ମୂଳୋତ୍ପାଟନ ପାଇଁ ପ୍ରତିଟି ମହଲରୁ ଉଦ୍ୟମର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
Create a awareness among the citizens, among the students, among the teachers and all citizens regarding Vigilance Awareness Week. In this week, how to eradicate corruption from our society and from India. Because corruption is one of our obstacle in our day-to-day life in India and it obstruct also economic development, political development, and also it is a hurdle for social development. So for eradication of it, from eradication of the society, we have observed the Vigilance Awareness Week, and we have also taken a integrity pledge today with all the students and staffs of RIT and also with all the media persons, and we also take a integrity pledge that we will eradicate corruption and we will not offer bribe or we will take bribe, and we will maintain our integrity, our discipline in all walks of our life, and we will work together to eradicate corruption from our India, and our India will definitely touch the new heights and it will new economic development will be done.
ଶିକ୍ଷାନୁଷ୍ଠାନର ସମ୍ପାଦକ ସ୍ୱରୂପ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ୟୁନିୟନ ବ୍ୟାଙ୍କର ସହକାରୀ ପରିଚାଳକ ଧରମବୀର ସାହା, ବ୍ୟବସାୟିକ ପରିଚାଳକ ସଞ୍ଜୀବ କୁମାର, ରମାରାଣୀ ଡିପ୍ଲୋମା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଇଞ୍ଜିନିୟର ଅଶୋକ କୁମାର ପଣ୍ଡା ଏବଂ ଉପାଧ୍ୟକ୍ଷ ଡକ୍ଟର ସୀତାରାମ ପାଣି, ରମାରାଣୀ ଯୁକ୍ତ ଦୁଇ ବିଜ୍ଞାନ କଲେଜର ଅଧ୍ୟକ୍ଷ ସରୋଜ କୁମାର ମହାପାତ୍ର, ରମାରାଣୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମିଶ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୁର୍ନୀତିମୁକ୍ତ ସମାଜ ଗଠନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏନେଇ ଜୀବନର ପ୍ରଥମାର୍ଦ୍ଧରୁ ସଂସ୍କାରଯୁକ୍ତ ହେବାକୁ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ୟୁନିୟନ ବ୍ୟାଙ୍କ, ଆପଣମାନେ ଜାଣିଥିବେ, ଭାରତବର୍ଷରେ 2017ରେ ଭିଜିଲାନ୍ସ ଆୱାରନେସ୍ କ୍ୟାମ୍ପେନ୍ ସବୁଠୁ ହାଏଷ୍ଟ କରିଥିଲେ ଏବଂ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କ ପାଖରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ୟୁନିୟନ ବ୍ୟାଙ୍କର ଚିଫ୍ ମ୍ୟାନେଜର ସାର୍ ଏବଂ ତାଙ୍କର କର୍ମକର୍ତ୍ତାମାନେ ଆଜି ଆମ କଲେଜ ପ୍ରିମାଇସେସକୁ ଆସିଥିଲେ ଏବଂ ଆମର ଛାତ୍ରଛାତ୍ରୀ ଏବଂ ଟିଚିଂ ଷ୍ଟାଫ୍ ମେମ୍ବର୍ସମାନଙ୍କୁ ଭାରତରୁ କିଭଳି କରପସନ ମୁକ୍ତ ହେବ, ତାର ପଦକ୍ଷେପ ନେବା ପାଇଁ ଆୱାରନେସ୍ କ୍ୟାମ୍ପେନିଂ କରିଥିଲେ। ଏବଂ ଏହା ତାଙ୍କର ମେସେଜ ଥିଲା ଯେ ଯଦି ଭାରତରୁ କରପସନ ଦୂରେଇ ଯିବ, ତାହେଲେ ଭାରତ ଗୋଟେ ବହୁତ ଷ୍ଟ୍ରଙ୍ଗ ଦେଶ ହିସାବରେ ଆଗକୁ ବଢ଼ିବ ଏବଂ ଯେଉଁ ପଦକ୍ଷେପ ସରକାରୀ ସ୍ତରରେ ବିଭିନ୍ନ ଆକାରରେ ନିଆହେଉଛି, ଜନସାଧାରଣ ତାହାକୁ ସହଯୋଗ କରିବାର ଆବଶ୍ୟକ ଅଛି।
ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଶିକ୍ଷାନୁଷ୍ଠାନର ପରିଚାଳକ ଦୀପକ କୁମାର ସିଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ର ସରକାରଙ୍କ 4.5 ବର୍ଷ ଶାସନ କାଳର ବିଫଳତା ବିରୋଧରେ ସିପିଆଇ ଜାତୀୟ ପରିଷଦର ନିଷ୍ପତ୍ତି କ୍ରମେ ପରିକ୍ରମା କରୁଥିବା ଜନଜାଗରଣ ଜାଥାକୁ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ କମ୍ୟୁନିଷ୍ଟ ପାର୍ଟି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସେଠାରେ ଆୟୋଜିତ ଏକ ପଥପ୍ରାନ୍ତ ସଭାରେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ଜାଥାର ଅଭିଯାତ୍ରୀଙ୍କ ତରଫରୁ ବର୍ଷିୟାନ କମ୍ୟୁନିଷ୍ଟ ନେତା କୈଳାସ ଚନ୍ଦ୍ର ପଣ୍ଡା, ନାରୀ ନେତ୍ରୀ ପ୍ରଭାବତୀ ଦାସ, ରେମୁଣା ଜୋନ୍ ସମ୍ପାଦକ ଦେବେନ୍ଦ୍ର ଜେନା, ବନ୍ଦନା ବିଶ୍ୱାସ, ସିପିଆଇ ବାଲେଶ୍ୱର ଜିଲ୍ଲା ସହସମ୍ପାଦକ ଭାଗବତ ପ୍ରତିହାରୀ ପ୍ରମୁଖ ଯୋଗଦେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
ଆଚ୍ଛା ଦିନର କଥା କୁହାଯାଇଥିଲା ଯେ ନରେନ୍ଦ୍ର ମୋଦି ଯଦି ପ୍ରଧାନମନ୍ତ୍ରୀ ହେବେ, ଭାରତବର୍ଷରେ ଆଚ୍ଛା ଦିନ ଆସିବ। ଭାରତବର୍ଷରେ ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁ ମେହନତି ମଣିଷମାନେ ଅଛନ୍ତି, ଯେଉଁ ଚାଷୀମାନେ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ଛାତ୍ରମାନେ ଅଛନ୍ତି, ଯେଉଁ ମା ମାଉସୀମାନେ ଅଛନ୍ତି, ଏ ସମସ୍ତଙ୍କ ପାଇଁ ଆଚ୍ଛା ଦିନ ଆସିବ ଏବଂ ସେମାନଙ୍କର ଦୁଃଖ ଲାଘବ ହେବ, ଏ କଥା କୁହାଯାଇଥିଲା। ଏବଂ ଆଚ୍ଛା ଦିନ କେମିତି ଆସିବ, ସେଥିପାଇଁ ସେ ରୋଡ ମ୍ୟାପ୍ ଦେଇଥିଲେ ଯେ ଆଚ୍ଛା ଦିନ ଆସିବ ଏଇଥିପାଇଁ ଯେ ବିଦେଶରେ ଯେଉଁ 40 ଲକ୍ଷ କୋଟି ଟଙ୍କା ସୁଇସ୍ ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କ ମାନଙ୍କରେ ଗଚ୍ଛିତ ଅଛି, କଳାଧନ ଯେଉଁମାନେ ରଖିଛନ୍ତି, ତାକୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାର 100 ଦିନ ଭିତରେ ଫେରେଇକି ଆଣିବେ।
କୃଷକ, ଶ୍ରମିକ, ମହିଳା, ଯୁବକ ଏବଂ ଛାତ୍ରମାନେ 4.5 ବର୍ଷ ଶାସନରେ ଅତିଷ୍ଠ ହୋଇଛନ୍ତି। ବିଶେଷ କରି ଅପରିଣାମଦର୍ଶୀ ବିମୁଦ୍ରୀକରଣ ଏବଂ ଜିଏସଟି ପ୍ରଚଳନ, ଡିଜେଲ ଏବଂ ପେଟ୍ରୋଲ ଦରର ଅହେତୁକ ବୃଦ୍ଧି, ସାମ୍ପ୍ରଦାୟିକ ସଦ୍ଭାବକୁ ନଷ୍ଟ କରିବା, ସିବିଆଇ ଏବଂ ରିଜର୍ଭ ବ୍ୟାଙ୍କ ପରି ଅନୁଷ୍ଠାନକୁ କେନ୍ଦ୍ର ସରକାର ଅପବ୍ୟବହାର ଓ ଦୁର୍ବଳ କରି ଗଣତନ୍ତ୍ରକୁ ବିପନ୍ନ କରିଛନ୍ତି ବୋଲି ବକ୍ତାମାନେ କହିଥିଲେ। ସେହିପରି ରାଫେଲ ବିମାନ କିଣାରେ ବ୍ୟାପକ ଦୁର୍ନୀତି କରି ମୋଦି ଅନିଲ ଅମ୍ବାନୀଙ୍କୁ ଲାଭ ଦେଇଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ଭାରତବର୍ଷରେ ସମସ୍ତ ସାମ୍ବିଧାନିକ ବ୍ୟବସ୍ଥାକୁ ଦୁର୍ବଳ ସହିତ ଗଣତନ୍ତ୍ରକୁ ବିପନ୍ନ କରିବା, ନିର୍ବାଚନୀ ପ୍ରତିଶ୍ରୁତି ଯଥା ବିଦେଶରୁ କଳାଧନ ଫେରାଇ ଆଣିବା, ଦରଦାମ ନିୟନ୍ତ୍ରଣ କରିବା, ବର୍ଷରେ 2 କୋଟି ନିଯୁକ୍ତି ପ୍ରଦାନ କରିବାରେ ବିଫଳ କେନ୍ଦ୍ର ସରକାର କ୍ଷମତାରେ ରହିବାର ଅଧିକାର ହରାଇଛନ୍ତି। ଆସନ୍ତା ନିର୍ବାଚନରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ବକ୍ତାମାନେ ଏଥିରେ ଆହ୍ୱାନ ଦେଇଥିଲେ। ଜୟନ୍ତ ମହାନ୍ତି, ଶ୍ୟାମସୁନ୍ଦର ଜେନା, ସୁହାଗୀ ମାଝୀ, ଯତୀନ ପାତ୍ର, ସନ୍ତୋଷ ବେହେରା, ନିରଞ୍ଜନ ରାଉତ, ସନ୍ତୋଷ ଶତପଥୀ, ରଶ୍ମି ଦେଇ ଓ ଶଶିକାନ୍ତ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ସହରାଞ୍ଚଳ ସହସମ୍ପାଦକ ମଧୁସୂଦନ ପରିଡ଼ା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।